ମୁଁ ପାରିବି କେମିତି?
ଓହୋ, ଆଟାଚଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ମୁଁ ଇମ୍ପୋର୍ଟାଣ୍ଟ ନୁହଁ? ଦେଖ, ମୁଁ ମୋ ଭାଇକୁ କହି ସେ ଭଳିଆ ତମ ପାଇଁ ଗୋଟେ ଆଟାଚ ଆଣିଦେବି। ହେଲେ ସେ ଆଟାଚଟା ତମ ପାଇଁ ଏତେ ଜରୁରୀ?
ହଁ, ଜରୁରୀ। ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କର ଆଶା, ଭରସା, ସ୍ୱପ୍ନ ସବୁ ରହିଛି। ମୋର ଆଜି ରେଲୱେରେ ଜଏନ୍ କରିବା କଥା, ଆଉ ଯଦି ନ କରେ ମୁଁ ପାଗଳ ହେଇଯିବି, ପାଗଳ। କନ୍ୟା।
ଭାଇ।
ଆରେ, ମୋର ଆସୁ ଆସୁ ଟିକେ ଲେଟ୍ ହେଇଗଲା। ମାଇ ଗୁଡ୍ ସିଷ୍ଟର, ସରି। ଏ ତ ମୋ ଆଟାଚ। ଭାଇ, ମୋ ଆଟାଚ ମତେ ଦେଇଦିଅନ୍ତୁ। ଏଇଟା ତମ ଆଟାଚ? ଏଇ ଆଟାଚ ମୁଁ ରାସ୍ତାରୁ ପାଇଲି, ଆଉ ଆଟାଚ ଖୋଲି ଦେଖେ ତ ଏଥିରେ ଜରୁରୀ କାଗଜପତ୍ର ଅଛି। ଭାବିଲି ବିଚରାକୁ ଫୋନ କରି ଜଣେଇଦେବି, ଆଟାଚ ଆସି ନେଇଯିବ। ହେଲେ ମୋ ମୋବାଇଲ ସୁଇଚ ଅଫ୍। ହେଲେ ତୁମେ କିଏ? ତୁମ ପରିଚୟ ନ ଜାଣି ଏ ଆଟାଚ ମୁଁ ତୁମକୁ ଦେଇଦେବି କେମିତି?
ଏ ଆଟାଚ ତମକୁ ମିଳିବ ନିଶ୍ଚୟ, ୱାନ୍ କଣ୍ଡିସନ। ସେ କଣ୍ଡିସନଟା ହେଲା, ତମେ ଯଦି ମତେ ମ୍ୟାରେଜ କରିବ, ତାହେଲେ ସେ ଆଟାଚଟା ତମକୁ ମିଳିବ।
ଆବେ ବନ୍ୟା, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ଓହୋ ଭାଇ।
ଆରେ, ଜାତି କୁଳ ଜଣା ନଥିବା ଗୋଟେ ଅକୁଳନ ବ୍ୟକ୍ତିକୁ ତୁ ମ୍ୟାରେଜ କରି ଏ ରାୟ ଖାନଦାନକୁ କଳଙ୍କିତ କରିବ?
ଭାଇ।
ଏଇ କେଇ ଘଣ୍ଟା ଭିତରେ ଏ ଲୋଫର ଭିତରେ ଏତେ ଦୁର୍ବଳ କାହିଁକି?
ଓହୋ ଭାଇ, ତମେ ଟିକେ ପାଟିଟାକୁ ଚୁପ୍ କର। କୁହ, ତମେ ମୋ ସର୍ତ୍ତରେ ରାଜି ନା ନାହିଁ?
ଆବେ, ତୋ ଘର କୋଉଠି? ତୋ ନାଁ କଣ? ଆବେ, ତୁ କଣ କରୁଛୁ? ତୋ ଆଡ୍ରେସଟା କଣ ବେ? ମୁଁ ସୌମିତ୍ରୀ ପରିଜା, ମୋ ଘର ଯାଜପୁର ଟାଉନ। ମୋ ବଡ଼ ଭାଇ ଧର୍ମରାଜ ପରିଜା ଟ୍ରେନ୍ ଆକ୍ସିଡେଣ୍ଟରେ ସେ ମରିଗଲେ। ଘରେ ମୋ ସାନ ଭାଇ ଆଉ ଭାଉଜ। ମୋ ଘର ସମ୍ପୂର୍ଣ୍ଣ ମୋର ଉପରେ ଡିପେଣ୍ଡ କରେ। ରେଲୱେ ଡିପାର୍ଟମେଣ୍ଟ ତରଫରୁ ମୋତେ ଚାକିରି ମିଳିଛି। ମୋର ଆଜି ରେଲୱେରେ ଜଏନ୍ କରିବା କଥା।
ଓ ଭାଇ, ତୁ ଜାଣିଛୁ, ମୁଁ ତୋତେ ଏଠି ବହୁତ ସମୟ ହେଲା ଅପେକ୍ଷା କରିଥିଲି। ଗୋଟେ ଲୋଫର ଆସି ମତେ କେତେ ହଇରାଣ କରିଛି ଜାଣିଛୁ?
ଆବେ, କିଏ ବେ ସେ ଶଳା ମୋ ଭଉଣୀ ଦେହରେ ହାତ ଦେଇଦେଲା? କହ ବନ୍ୟା, ସେ ଶଳାକୁ ହାଣି ମୁଁ ଟୁକୁଡ଼ା ଟୁକୁଡ଼ା କରିଦେବି।
ସେ ଲୋଫରଟା ହଉଛି ଏ ସୌମିତ୍ରୀ ପରିଜା। ନା, ମିଛ ନୁହଁ, ସତ କହୁଛି।
ହାଣିଦେବେ, ଶଳାକୁ ହାଣିଦେବେ। ଆବେ, ତୋର ଏତେ ସାହସ କେମିତି ହେଲା ରେ ଏ ରାୟ ଖାନଦାନ ଇଜ୍ଜତ ଉପରେ ହାତ ଉଠେଇବା ପାଇଁ?
ଓହୋ ଭାଇ, ତୁ ଟିକେ ଚୁପ୍ ରହିଯା। ଶୁଣ, ମୁଁ ଯାହା ସର୍ତ୍ତ ରଖିଲି, କୁହ, ତମେ ମୋ ସର୍ତ୍ତରେ ରାଜି କି ନା?
ନା।
ନିଷ୍ପତ୍ତିଟା ତମ ହାତରେ। କୁହ, କଣ କରିବ ତମେ?
ଘରେ ମୋ ସାନ ଭାଇ, ମୋ ଭାଉଜ ମୋ ବାଟ ଚାହିଁ ବସିଥିବେ। ମୁଁ ତୁମର ସର୍ତ୍ତ ଉପରେ ବିଶ୍ୱାସଘାତକ ହେଇପାରିବିନି, ହେଇପାରିବିନି ମୁଁ, ହେଇପାରିବିନି।
ଆରେ ବାବା, ସେଇଥିପାଇଁ ତ ମୁଁ କହୁଛି, ମୁଁ ଯଦି ଏ ଅବସ୍ଥାରେ ପୋଲିସ ଷ୍ଟେସନ ଯାଏ, ତମେ ଆରେଷ୍ଟ ହେଇଯିବାଟା ଫାଇନାଲ। ଆଉ ତମ ଭାଇ ଭାଉଜଙ୍କ ଆଶା ସ୍ୱପ୍ନ ସବୁ ଆଶାରେ ରହିଯିବ।
ଆମେ ତ ଭାଇ ଭାଉଜ ଭୋକ ଉପାସରେ ମରିଯିବେ।
ପରିଣାମଟା କଣ?
ତାହେଲେ ତମେ କଣ ଚାହୁଁଛ? ଆରେଷ୍ଟ ହେଇଯିବାଟା ଫାଇନାଲ? ତମେ ମୋ କଥା ରାଜି ନହେଲେ ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରିବି, ପୋଲିସ ଆସି ତମକୁ ଆରେଷ୍ଟ କରିବ। କୁହ, ମତେ ମ୍ୟାରେଜ କରିବ ନା ନାହିଁ?
ଆମ କହ, ଆମ କଥାରେ ରାଜି କି ନା?
କୁହ, ମତେ ମ୍ୟାରେଜ କରିବ ନା ନାହିଁ?
ଆମ କହ, ଆମ କଥାରେ ରାଜି କି ନା?
କୁହ, ମତେ ମ୍ୟାରେଜ କରିବ ନା ନାହିଁ?
ମୋ ଭାଇ ଭାଉଜଙ୍କର ଆଶା, ଭରସା, ସ୍ୱପ୍ନ, ସେମାନେ କରିଥିବା ଭରସା ଭାଙ୍ଗିବାକୁ ଦେବିନି, ଦେବିନି ମୁଁ। ମୁଁ ତୁମ କଥାରେ ରାଜି। Very good. ତୁ ଆସ, ମୁଁ ତୋତେ ଗାଡ଼ିରେ ଅପେକ୍ଷା କରିଛି।
ସାବିତ୍ରୀ।
ପିଲାମାନଙ୍କ କେୟାର ନେବା ପାଇଁ ମୁଁ ତମକୁ ନିଜ ଉଦ୍ଧାର କରିଥିଲି, ହେଲେ ସେ କାର୍ଯ୍ୟ ତମେ ଠିକ ଭାବେ ସଂଶୋଧନ କରିପାରିଲ ନାହିଁ।
ହଁ, ସବୁ ଦୋଷ ମୋର, ଆଉ ତମର କିଛି ଭୂମିକା ନାହିଁ।
ଓ ଚୁପ!
ବାବା ଯେମିତି ପିଲାମାନେ ବି ସେମିତି।
ଓ ଚୁପ କର! ଗୋଟେ ଲୋକ ପାଇଁ ମୋ ଚରିତ୍ର ସଂହାର କରିବା କିଛି ଆବଶ୍ୟକତା ନାହିଁ।
ଆରେ ଭିଣେଇ ଭାଇ, ଝାଞ୍ଜ ବାଡ଼ାଇ ଦୋଷ ଦବ କଣ ଗାଁ ବାଲାକୁ? ଆରେ ମୋ ଭଉଣୀ ସିନା ଏଇ କେତେ ବର୍ଷ ହେଲା ତମ ଘରକୁ ଆସିଲା, ହେଲେ ତା ପୂର୍ବରୁ ପିଲାମାନଙ୍କର ଦାୟିତ୍ୱ କଣ ଗଢି ତୋଳିବା ତମର ନଥିଲା?
ଓ ଚୁପ କର! ଆରେ ତମେ ହଉଛ ଜଣେ ବାହାରର ଲୋକ, ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କର।
ନା ନା, କଣଟା ତମେ ଏମିତି
ପିମ୍ପୁଡ଼ି ଆକାଶକୁ ହାତ ବଢ଼ାଇଲେ ପରିଣାମଟା ଭୟଙ୍କର ହେଇଯିବ।
ମାନେ କଣଟା ତମେ ପରିସ୍ଥିତି ସୃଷ୍ଟି କରିବ ଦେଖି?
ଟଙ୍କା ମାନେ ଘରୁ ତମକୁ ବାହାର କରିଦେବି। ତମରି ପ୍ରବଚନରେ ଅହଙ୍କାରଟା ଅମଣିଷ ହେଇଗଲା, ଆଉ ମୋ ଝିଅ ବନ୍ୟା ଗୋଟେ ଅଶୃଙ୍ଖଳିତ ହେଇଗଲା। ଏଥିପାଇଁ ତମେ ଭାଇ ଭଉଣୀ ଦୁଇ ଜଣ ଦାୟୀ।
ନା, ଏଥିପାଇଁ ତୁମେ ହେଉଛ ଦାୟୀ, କାହିଁକି ନା ତୁମେ ହେଉଛ ଆମ ପାଇଁ ଜଣେ ଅଯୋଗ୍ୟ ବାପା।
ଅହଙ୍କାର, ଏମିତି କଣ କଥାବାର୍ତ୍ତା କରୁଛୁ?
ଅହଙ୍କାର? ବାପା, ଏମିତି କଣ କହୁଛୁ? ଆରେ ବାପା ପରା ଆମ ଚଳନ୍ତି ଠାକୁର, ତୁ ଏମିତି କଣ କହୁଛୁ? ଆବେ ତୁ ଚୁପ୍ କର। ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ?
ସିଏ ତ ବଡ ଭାଇ।
ନା, ତମେ ମାନେ ମାନି ନେଇପାର, ମୁଁ କିନ୍ତୁ ମାନି ନେଇପାରିବିନି। କାହିଁକି ନା ଜାତି କୁଳ ଜଣା ନଥିବା ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଜାରଜ ସନ୍ତାନ। କଣ ହେଲା? ଗୋଟେ ବାହାର ଲୋକ ପାଇଁ ତମେ ମୋ ଉପରକୁ ହାତ ଉଠେଇ ପାରିବ?
ଆରେ କଣ ହେଇଛି? ହଁ? ଏମିତି କଥାବାର୍ତ୍ତା କାହିଁକି କରୁଛୁ ତୁ?
ଯାବି ଯେ।
ଅହଙ୍କାର, ଯା, ଭିତରକୁ ଯା, ଯା ପରା କହିଲି।
ମୋ ନାଁ ଅହଙ୍କାର। ମୋ ଅହଙ୍କାର ନିଆଁରେ ଜାଳି ପାଉଁଶ କରିଦେବି ତୁମମାନଙ୍କୁ।
ଆରେ ଭିଣେଇ ଭାଇ, ତମର ଟିକେ ସାଧାରଣ ଜ୍ଞାନ ନାହିଁ। ତମେ ଜାଣିଛ ସେ କିଏ? ସିଏ ମୋ ହଉଛି ଭଣଜା କି ଏ ବାଙ୍କି ବ୍ଲକ ଭିତରେ ନମ୍ବର 1 ଷଣ୍ଢ। କୋର୍ଟ କଚେରୀ ଠାରୁ ଆରମ୍ଭ କରି ମନ୍ତ୍ରୀ ମହଲ ପର୍ଯ୍ୟନ୍ତ ମୋ ଭଣଜାକୁ କିଏ ବା ନ ଜାଣେ? ଶେଷରେ କଥାଟା ବୁଝା ନାହିଁ ଶୁଣା ନାହିଁ, ହଠାତ୍ ଆସି ଝାଞ୍ଜ ବାଡ଼େଇଦେଲା। ଏଥର କିଏ
ଭାଇ, ତମେ ଟିକେ ଚୁପ୍ ରୁହ। ବାହାର ଯାଅ, ବାହାର ଯାଅ ଏଠୁ।
ଯାଉଛି ବା।
ଟିକେ ହୋଇଥିଲି, ତମେ ଆଣି ତମ ଘରେ ରଖି ମତେ ପାଳି ପୋଷି ମଣିଷ କଲ। ସ୍ନେହ କଣ ଜାଣିନଥିଲି, ଆଉ ମମତାର ମୂଲ୍ୟ ତ ତାହା ବି ତ ନଥିଲି। ତମେ ମତେ ସ୍ନେହ ମମତାର ଦଉଡ଼ିରେ ଏମିତି ବାନ୍ଧି ରଖିଲ ଯେ ସେ ମମତାର ଦଉଡ଼ିକୁ ଛିଡ଼ାଇ ମୁଁ ଯାଇପାରୁନି।
କିନ୍ତୁ ପୁଣି କଣ?
ଆରେ ଇଚ୍ଛା ନଥିଲେ ବି ମୋ ମନର କଥା କହୁଛି, ମୋ ଅନ୍ତର୍ଦାହ କଥା କହୁଛି ମା। ମୋ ପାଇଁ ମୋ ଠାକୁର ଠାକୁରାଣୀ ଯନ୍ତ୍ରଣା ଯୋଉ ଘରେ ସରି ପଡ଼ି ଛଟପଟ ହେବେ, ପୁଅ ହୋଇ ମୁଁ ସହିପାରିଲିନି ବୋଉ, ସହିପାରିଲିନି। ବୋଉ, ମୁଁ ଯୋଉ ରାସ୍ତା ପଟୁ ଆସୁଥିଲି ସେଇ ରାସ୍ତା ପଟକୁ ଚାଲିଯିବି। କାହ୍ନା,
କଣ କହିଲି କାହ୍ନା? ଆରେ ଛାତିର କଲିଜାଟା ଦେହରୁ ଅଲଗା ହେଇଗଲା ପରେ ମଣିଷଟା କଣ ବଞ୍ଚିପାରେ? ମୁଁ ମରିଯିବି କାହ୍ନା, ମୁଁ ମରିଯିବି।
ରାସ୍ତା କଡ଼ରୁ ଆସିଥିଲି, ସେଇ ରାସ୍ତା କଡ଼କୁ ଚାଲିଯିବି, ଫୁଟପାଥରେ ରହିବି। ହୋଟେଲରେ ବାବୁ ଭାଇମାନେ ଛାଡ଼ି ଯାଇଥିବା ଅଳ୍ପ ବଳକା ଖାଦ୍ୟକୁ ଖାଇ ଭୋକ ମେଣ୍ଟେଇବି, ନର୍ଦ୍ଦମାର ପାଣି ପିଇ ଶୋଷ ମେଣ୍ଟେଇବି। ଆଉ ଯଦି ବେଶୀ କଷ୍ଟ ହୁଏ, ଭିକ ତ ମାଗି ପାରିବିନି। କାହିଁକି ଜାଣିଛ ବାପା? ଜାଣିଛୁ ନା ବୋଉ? ମୁଁ ଚାହେଁ ନା ତମ ଦି ଜଣଙ୍କ ସମ୍ମାନକୁ କେବେ ଅବମର୍ଦ୍ଦନା କରିବା ପାଇଁ। ବରଂ 2 ଟଙ୍କାର ବିଷ ପିଇ ମୁଁ ଆତ୍ମହତ୍ୟା।
ମୁଁ କିନ୍ତୁ ଆଜି ଚିତ୍କାର କରି କହିବି, ତୁ ହଉଛୁ ମୋରି ପୁଅ, ଏ ସମୁଦାୟ ପୁଅ। ମୁଁ ନିଜ ପର କିଛି ଜାଣେ ନା, ତୁ ହଉଛୁ ମୋ ବଡ଼ ପୁଅ କାହ୍ନା।
ବାପା,
କାହ୍ନା,
ସୁଖର ହାଟକୁ ସୁଖର ସଉଦା କିଣିବାକୁ ଯାଇ ରାତି ପାହିଗଲା, ସୁଖ ମିଳିଲାନି। ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି ବାପା, ଚାଲି ଯାଉଛି ମୁଁ। କାହିଁକି ଜାଣିଛ? ମୋ ପାଇଁ ପରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି।
ଠିକ ସମୟରେ ଝାଞ୍ଜଟା ବାଜିଥିଲା। ଏ ଶଳା ମୋ ଭଉଣୀଟା ତ ପକା ବଦମାସି, ମୁଁ କଣ କରିବି? ଶଳା ମୁଁ ଯାହା କରୁଛି ସବୁ ତାରି ପାଇଁ, ହେଲେ ସେ ଜମା ବୁଝିପାରୁନି।
ଶକୁନି ମହାଶୟ!
ପୁଅ ଭାଲୁ କୋଉଠିକାର।
ସରିଗଲା। ସରିଗଲା କେତେବେଳେ? କେହି ତ ଖାଇନାହାନ୍ତି, ସରିଗଲା କେତେବେଳେ? ହଳଦୀ ପାଣି ଆଣ୍ଠୁଆ ମାରି ଚିକେନ ସରିଛି ବୋଲି ହାତ ମୁଣ୍ଡ ବିନ୍ଧା ହେଲାଣି।
ଶଳା କାଲା କୋଉଠିକାର।
ଆ ପାଲା, ଆ ପାଲା କଣ ଯାଉଛି? କାଇଁ ତ ମୁଁ ଜାଣିପାରିଲିନି। ଠିକ ସେଇଆ କର। ଏବେ ପୁରା ସତ କଥା ଟିକେ ଶୁଣ। ଧର୍ମ କର, ଧର୍ମ କର।
ବୟସର ବଡ଼ ଭାଲୁ।
ମୋ ବୟସ? ଆରେ ମୋ ବୟସ ତମକୁ କଣ ମିଳିବ? ମୋ ବୟସ ଶୁଣିଲେ କୋଉ ଝିଅ ରାଜି ହଉନାହାନ୍ତି।
ଶଳା, ତୋତେ ଗୋଟେ ଘୋଡ଼ା ବିମ୍ବ କରି।
ନିମ୍ବ କଣ ହବ? ତମର କଣ କାଚି ଗୁଞ୍ଜିଆ ଅଛି, ନିମ୍ବ ତେଲ ମାଲିସ କରିବ?
ଶଳା, ତୋ ମୁଣ୍ଡ ଗଣ୍ଡିରେ।
ହାଣ୍ଡି, ହାଣ୍ଡି କଣ ହବ? ଲିମ୍ବ ହାଣ୍ଡିରେ କଣ ବୁଡ଼ିକି ରହିବ?
ରହ ଶଳା, ଏଇନେ ତୋ ଝାଞ୍ଜ ମୁଁ ବଜେଇ ଦଉଛି। ଏ ରାୟ ପରିବାର ଭିତରେ ମୁଁ ଏମିତି ଝାଞ୍ଜ ବଜେଇବା ଆରମ୍ଭ କରିଦେବି ଯେ ତା ବାପା ମାଙ୍କ ମନ ଭିତରେ ମୁଁ ବିଷ ମଞ୍ଜି ପୁଣିଦେବି। ଆଉ କାହ୍ନାକୁ ସବୁଦିନ ପାଇଁ ଏ ଘରୁ ମୁଁ ଆଉଟ୍ କରିଦେବି। ନଚେତ୍ ତାପରେ ଯାଇ ମୋ ରାସ୍ତା ପରିଷ୍କାର ହେଇଯିବ। ନଚେତ୍ ମୁଁ ଯେଉଁ ଟାର୍ଗେଟ ନେଇ ମୋ ଭଉଣୀକୁ ଏ ଘରେ ଛାଡ଼ିଛି, ମୁଁ ସକ୍ସେସ୍ ହେଇପାରିବିନି। କଳେ ବଳେ କୌଶଳେ ଝାଞ୍ଜ ବଜାଇ ଏ ରାୟ ପରିବାରର ସମ୍ପତ୍ତି ମୋର ଦରକାର।
ସଂସାର ହାଟରୁ ସୁଖର ସଉଦା କିଣିବାକୁ ଯାଇ ଧର୍ମରାଜ ପରିବାର ଆଜି ଅଙ୍କା ବଙ୍କା ରାସ୍ତାରେ ବାଟବଣା ହୋଇ ଜୀବନ ଯୁଦ୍ଧରେ ହାରି ଯାଇ। ପରାଜିତ ସୈନିକ ଖଣ୍ଡିଆ ଖାବରା ହୋଇ ବଞ୍ଚିବାର ରାହ ଖୋଜୁଛି। ସୁଖ ଟିକେ ସାଉଟୁ ସାଉଟୁ ଅତି ନିଅଣ୍ଟିଏ ଦୁଃଖକୁ ନେଇ ମୁଁ ରାତି ଦିନ ଘୁରି ଘୁରି।
ତମେ ଆସିଛ?
କାଦମ୍ବିନୀ, ମତେ ଭୀଷଣ ଭୋକ କାଦମ୍ବିନୀ, ମତେ କଣ ଦିଟା ଖାଇବାକୁ ଦିଅ, ମୁଁ ଖାଇ ଦେଇ ଚାଲିଯିବି। ଏ କଣ ହେଇଛି କାଦମ୍ବିନୀ? ତମେ କାନ୍ଦୁଛ କାଦମ୍ବିନୀ? କଣ ହେଇଛି? କଣ ହେଇଛି?
ଭାଗ୍ୟ ଆମ ପାଇଁ ଭଗାରୀ ସାଜିଛି, ଦୈବ ଆମ ପାଇଁ ସାତ ସଉତୁଣି। ଯେଉଁମାନଙ୍କୁ ମଣିଷ କରିବା ପାଇଁ ତମେ ନିଜ ଜୀବନକୁ ବାଜି ଲଗାଇ ଏମିତି ଅନ୍ଧାର ରାତିରେ ଲୁଚି ଲୁଚି ବୁଲୁଛ।
କାଦମ୍ବିନୀ,
ସୌମିତ୍ରୀ ଚାକିରି କଲା, ହେଲେ ଘରକୁ ଟଙ୍କାଟିଏ ବି ଦେଲାନି। ଆଉ ସୌଭାଗ୍ୟର ତ ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ମିଳିଲାନି। ବିଚାରା ରିକ୍ସା ଟାଣୁଛି, ରୋଜଗାର ହଉଛି, ସେଇଥିରୁ ଆମେ ଚଳି ଯାଉଛୁ।
କାଦମ୍ବିନୀ, ସତରେ ଠିକ ମୋ ସ୍ୱାମୀ ପଡ଼ିଆକୁ ଶତାଧିକ। ମୁଁ ତମ ପ୍ରତି ଅନ୍ୟାୟ କରିଛି। ଭଲ ଶାଢ଼ୀ ଖଣ୍ଡେ ଦେଇପାରିଲିନି, ଚିରା ଶାଢ଼ୀ ପିନ୍ଧୁଛ, ଖାଇବାକୁ ନାହିଁ, ଦିନେ ଖାଇଲେ ଆର ଦିନ ଉପାସ। କାଦମ୍ବିନୀ, ସତରେ କଣ ମୋ ବୁଝିବାର ମୁଁ ଭୁଲ କରିଦେଇଛି?
ନା, ମୁଁ କିନ୍ତୁ ଆଉ ସହିପାରୁନି, ସହିପାରୁନି ମୁଁ।
କାଦମ୍ବିନୀ,
ଝିଅଟିଏ ଶାଶୁ ଘରକୁ ଆସିଲା ପରେ ତା ସ୍ୱାମୀ ସଂସାର ହଉଛି ତା ପାଇଁ ସବୁ କିଛି। ତା ସ୍ୱାମୀ ଅକର୍ମଣ୍ୟ କି ଅନ୍ଧ ହଉ ପଛେ, ସେତିକିରେ ତାର ଆନନ୍ଦ ଅଛି। ହେଲେ ମୁଁ ପାଇଲି କଣ? କଣ ପାଇଲି?
ବଞ୍ଚି ଥାଉ ଥାଉ ବୈଧବା ଯନ୍ତ୍ରଣା।
ଆଉ କେଇଟା ଦିନ ଅପେକ୍ଷା କର, ସବୁ ସମସ୍ୟାର ସମାଧାନ ହେଇଯିବ।
ନା, ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି। କିଛି ଶୁଣିବିନି ମୁଁ, କିଛି ବି ଶୁଣିବିନି।
ତୁମକୁ ତୁମ ସ୍ୱାମୀର ନିୟମ। ମୁଁ ବଞ୍ଚିଛି ବୋଲି।
କାହିଁକି ତମେ ବାରମ୍ବାର ମୋ ଉପରେ ଏମିତି ପ୍ରତିଶୋଧ ନେଉଛ କୁହ? କାହିଁକି ତମେ ବାରମ୍ବାର ମୋ ଉପରେ ଏମିତି
ଆମ ଭାଇମାନଙ୍କ ପାଇଁ ଏ କାଦମ୍ବିନୀ ସୌଭାଗ୍ୟ ଆସି ଯାଇପାରେ। ମୋତେ କଣ ଦିଟା ଖାଇବାକୁ ଦିଅ, ମୁଁ ଖାଇବି ଚାଲୁଛି।
ଠିକ ଅଛି, ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଭାଉଜ, ଭାଉଜ, ଆମ ଘରକୁ କିଏ ଆସିଥିଲା?
କାଇଁ ନାଇଁ ତ, କେହି ଆସିନାହାନ୍ତି।
ନା, ତମେ ମିଛ କହୁଛ, ମିଛ।
ତାମାନେ ତମେ କଣ କହିବା ପାଇଁ ଚାହୁଁଛ?
ମୁଁ ବିଶ୍ୱାସ କରିପାରୁନି ଭାଉଜ, ପୂର୍ବ ସୂର୍ଯ୍ୟ କେମିତି ପଶ୍ଚିମରେ ଉଦୟ ହେଲା।
ସୌଭାଗ୍ୟ!
ଆଉ ମୁଁ ବିଶ୍ୱାସ କରିପାରୁନି ପବିତ୍ର ଗଙ୍ଗା କେମିତି ବାଲିର ଗୋବର ଗାଡ଼ିଆ ହେଇଗଲା।
ସୌଭାଗ୍ୟ!
ହଁ, ମୁଁ ସୌଭାଗ୍ୟ କହୁଛି। ମୋ ବିଶ୍ୱାସରେ ତମେ ଅବିଶ୍ୱାସର ବିଷ ଭରି ଦେଇଛ। ମୋ ଭରସାକୁ ତମେ ଭାଙ୍ଗି ଦେଇଛ। ପ୍ରକୃତରେ ମହାମୁନି ଋଷିଙ୍କ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ।
ତାମାନେ ତମେ କହିବା ପାଇଁ ଚାହଁ
ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ତମ ପରପୁରୁଷ ସହିତ ପାପ ସମ୍ପର୍କ ରଖିଛ।
ତାମାନେ ତମେ କହୁଛ ମୁଁ ଗୋଟେ ନଷ୍ଟ ଚରିତ୍ର, ମୁଁ ଗୋଟେ କଳଙ୍କିନୀ?
ଭାଉଜ, ମାରାମାରି ମୋ ମୁହଁଟାକୁ ତମେ ବନ୍ଦ କରିଦେଇ ପାରିବନି ଭାଉଜ। ପ୍ରକୃତରେ ମୋ ଭାଇଙ୍କ ବିଶ୍ୱାସରେ ତମେ ଅବିଶ୍ୱାସର ବିଷ ଭରି ଦେଇଛ। ତାଙ୍କ ଭରସାକୁ ତମେ ଭାଙ୍ଗି ଦେଇଛ। କେମିତି ଭାଉଜ, କେମିତି ତମେ ଏତେ ତଳକୁ ଖସିଗଲ?
ନାଇଁ ସୌଭାଗ୍ୟ, ନାଇଁ।
ନା ନୁହେଁ, ହଁ। ନା ନୁହେଁ, ହଁ। କେମିତି ତମେ ଏତେ ତଳକୁ ଖସିଗଲ?
ନାଇଁ ସୌଭାଗ୍ୟ, ନାଇଁ। ତମେ ମତେ ଥରେ ବିଶ୍ୱାସ କର, କୌଣସି ପରପୁରୁଷ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ।
ଯଦି ତମର ସମ୍ପର୍କ ନାହିଁ, ତାହେଲେ ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ?
ନାଇଁ, ପାରିବିନି।
କାହିଁକି ପାରିବନି? ଛି ଛି ଛି, ଏତେ ନୀଚ ତମେ! ତମ ମୁହଁ ଚାହିଁଲେ ପାପ।
ନାଇଁ ସୌଭାଗ୍ୟ, ନାଇଁ।
ନା ନୁହେଁ, ହଁ। ତମେ ହଉଛ ଏ ପରିଜା ବଂଶ ପାଇଁ ଗୋଟାଏ କଳଙ୍କିତ।
ସୌଭାଗ୍ୟ!
ଆଜିଠାରୁ ମୁଁ ଏ ଦେଖି ମୁଁ ଜମା ସହିପାରୁନି। ବରଂ ମୁଁ ରାସ୍ତା କଡ଼ ଗଛ ମୂଳେ ରହିବି, ଏ ଘରକୁ ଆଉ କେବେ ଫେରିବିନି।
ନାଇଁ ସୌଭାଗ୍ୟ, ନାଇଁ, ତମେ ମତେ ଏକୁଟିଆ ଛାଡ଼ି ଚାଲିଯାଅ ନା। ଏତେ ବଡ଼ ଦୁନିଆରେ ମୁଁ କେମିତି ବଞ୍ଚିବି? କିଏ ମୋର ସାହାରା ହବ? ନାଇଁ ସୌଭାଗ୍ୟ, ତମେ ଘର ଛାଡ଼ି ଚାଲିଯାଅନି ସୌଭାଗ୍ୟ, ନାଇଁ।
ଝିଅଟା ସବୁବେଳେ। ହ୍ୟାଲୋ, ଏ କାହିଁକି ଏତେ ବଡ଼ ପାଟି କରୁଛୁ କହିଲୁ? ଗାଁ ଲୋକ କିଏ କଣ ଶୁଣିବେ, କଣ ଭାବିବେ କହିଲୁ? ହଉ କହ, କଣ ପାଇଁ ମତେ ଏଠିକି ଡାକୁଛୁ?
କିଏ କଣ ଭାବିଲେ ମୋର ଯାଏ ଆସେ କେତେ କହିଲୁ? ମୁଁ କଣ ଏ ଗାଁ ଲୋକକୁ ଡରୁଛି କି?
ଓହୋ, ତୁ କାହିଁ କଣ ଭାବିବୁ? ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଚ୍ଛା କହିଲୁ, କଣ ପାଇଁ ମତେ ଡାକିଥିଲୁ?
ଗୋଟାଏ ଝିଅ ଗୋଟେ ତତେ କିଛି ହେଇଛି, ସେ କଥାକୁ ତୁ ଜାଣିନୁ?
କହ।
ଏ କି ନବେ ନିତି ସକାଳ ପାଇଁ ଠାରୁ ସଞ୍ଜ ନଈ ଆସିଲା ପର୍ଯ୍ୟନ୍ତ ମୁଁ କେବଳ ତତେ ଖୋଜୁଛି। ତୁ କଣ କିଛି ବୁଝିପାରୁନୁ?
ଯାହା ହଉ, ଶୁଣି ବହୁତ ଖୁସି ଲାଗିଲା। ଏତେ ବଡ଼ ଦୁନିଆରେ ମତେ ସମସ୍ତେ ଅଖୋଜା ଅଲୋଡ଼ା ଭାବିଲା ବେଳେ ଜଣେ ତ କେହି ମତେ ନିଜର ବୋଲି ଭାବିଛି।
ଖାଲି ନିଜର ଭାବିନି କି ତତେ ମୁଁ ଖାଲି ଖୋଜୁନି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରୁଛି। ଏ ଆକାଶ, ମୋ କାହ୍ନାକୁ ଦେଖିଛୁ? ଆଉ ଏ ପବନକୁ ପଚାରୁଛି, ଏ ପବନ, ତୁ ମୋ ମନର ସାଥୀକୁ ଦେଖିଛୁ? ଆଉ ଏ ଝରଣାକୁ ପଚାରୁଛି, ଏ ଝରଣା, ତୁ ମୋ ସାତ ଜନ୍ମର ଜୀବନ ସାଥୀକୁ ଦେଖିଛୁ?
ଆଚ୍ଛା କହିଲୁ କସ୍ତୁରୀ, ସେମାନେ ସମସ୍ତେ କଣ କହିଲେ?
ସେମାନେ ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା।
କଣ?
ମୁଁ ତାତେ ଭଲ ପାଏ।
ମୌସୁମୀଟା ଭଲ ଅଛି। ଏ ମୌସୁମୀ ଭଲ ନଥିଲେ ମୟୂରୀ କଣ ଏମିତି ଛନ୍ଦେ ଛନ୍ଦେ ନାଚିଥାନ୍ତା? ଆଉ ତମ ହଳଦୀ ରଙ୍ଗ ଡ୍ରେସ୍ ସାଙ୍ଗକୁ, ଏ ହଳଦୀ ରଙ୍ଗର ଚେହେରା ସାଙ୍ଗକୁ ଏ କଳା ଡ୍ରେସଟା ଅତି ମନୋହର। ଆରେ, ତମ ନାଚ ଯିଏ ଦେଖିବ ସେ ବି ବିଭୋର ହେଇଯିବ।
ତମେ?
याद रख, ଶଙ୍କରା ନାମ है मेरा।
ତମ ନାଁଟା ଯେମିତି ଠିକ ତମ କାମଟା ବି ସେମିତି। ମୋ ଚେହେରା ବର୍ଣ୍ଣନା ପୂର୍ବରୁ ତମର ମନେ ରଖିବା ଉଚିତ, ତମ ଘରେ ତମ ମା ଭଉଣୀ ନିଶ୍ଚୟ ଥିବେ। ତମ ମା ଭଉଣୀଙ୍କ ଚେହେରାଟା କେମିତି? ଥରେ ଟିକେ ଚିନ୍ତା କର। ତୁ ମତେ ଯାହା ଭାବୁଛୁ ମୁଁ ଠିକ ସେଇଆ ନୁହଁ। ଯା ଯା ଯା, ଏଠାରୁ ଯେତେ ଶୀଘ୍ର ପାରୁଛୁ ଚାଲିଯା।
याद रख, शंकरा नाम है मेरा। इसलिए ଭାରି ଅବେ, ତୁ ଯିଏକି ଆଜି ପ୍ରଥମ ଝିଅ ମୋ ସହିତ ତୁ ଚ୍ୟାଲେଞ୍ଜ କରୁଛୁ।
ତୁ ଆଗରୁ ଅନେକ ଝିଅକୁ ଦେଖିଛୁ, ହେଲେ ଠିକ ଝିଅ ହାବୁଡ଼ରେ ତୁ ଜମା ବି କରିବି। ଆଜି ସୁଧୀକୁ ଠିକଣା ଜାଗାରେ ପହଞ୍ଚି ଯାଇଛି ମାନେ ପାନେ ନେଇ ନିଶ୍ଚୟ ଯିବି।
ଦେଖିବା, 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 ତୋ ପାନ ପତ୍ରରେ ତୀର ମାରିକି ଦେଖିବା। ହ୍ୟାଲୋ ହ୍ୟାଲୋ। ସେ ଜଙ୍ଗଲ ଭିତରେ ଆମେ ଟିକେ ରନ୍ତାରନ୍ତି ହବା।
ଆରେ, ଏବେ କଣ ଗୋଟେ ଝିଅଟା ଭିତରେ ଟଣାଓଟରା କରୁଛି? ତୁ ମୋ ଭଉଣୀ ଦେହରେ ହାତ ମାରିଦେଲୁ, ହାରାମଜାଦା।
ଇନ୍ସପେକ୍ଟର, ତୋର ଏତେ ସାହସ, ଆବେ ତୁ ମୋ ଦେହରେ ହାତ ମାରିବୁ? ଆବେ ତୋତେ ବହୁତ ମହଙ୍ଗା ପଡ଼ିବ ଇନ୍ସପେକ୍ଟର।
ମୋ ଭଉଣୀ ଦେହରେ ହାତ ଲଗେଇଲୁ ମାନେ ମୁଁ ତତେ ଆରେଷ୍ଟ କରି ହୋଟେଲ ଗୋଦାମ ନେଇଯିବି।
ଇନ୍ସପେକ୍ଟର, ଆରେ ଆଜି ପର୍ଯ୍ୟନ୍ତ ମୋ ହାତରେ କେହି ହାତ ପକେଇ ନାହିଁ। ଯେହେତୁ ତୁ ପ୍ରଥମ ଲୋକ, ଆବେ ତୁ କିଏ ବେ?
ତୁ ଭୁଲ କହିଲୁ, ତୁ ଭୁଲ କହିଲୁ। ଏ ପର୍ଯ୍ୟନ୍ତ ସେମିତି ପୋଲିସ ଅଫିସର ଏ ସହରକୁ କେହି ଆସିନଥିଲେ। ଯଦି
ଇନ୍ସପେକ୍ଟର, ତୁ ତତେ ଆଜି
ଆରେ, ଏଇଟା ହଉଛି ଗୋଟାଏ ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରାକୁ ହାତ ମାରିଲେ ହାତ ଗନ୍ଧାଏ। ଚାଲ ଭାଇ, ଆମେ ଘରକୁ ଚାଲିଯିବା, ଚାଲ।
ଶୁଣ, ତତେ ଗୋଟେ ଚାନ୍ସ ଦେଲି ମୋ ଭଉଣୀ ଦୟାରୁ।
ଏ ଇନ୍ସପେକ୍ଟର,
ଆରେ, ତତେ ଟିକେ ଲାଜ ଲାଗୁନି? ତୋ ମୁହଁକୁ ମୋର ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ। ହଁ।
ତୁ ଶଳା ମୋତେ ଘାଇଲା କରି ଚାଲିଗଲୁ, ଆଉ ତୋ ଭଉଣୀଟା ମୋ ଜଖମ ଜଖମ କରିଦେଇ ଚାଲିଗଲା। ଏ ଇନ୍ସପେକ୍ଟର, ତୁ ଘାଇଲା ବାଘକୁ ଘାଇଲା କରିକି ଯାଇଛୁ। ଆବେ ଶଳା, ତୁ ମରିଲୁ ହାରାମଜାଦା, ଆଉ ତୋ ଭଉଣୀଟା ମୋ ଜଖମ ଚରକୁ ମାନସ ଭଲ କରିଲା। याद रख, लखन नाम है मेरा। ଦ୍ୱିତୀୟ ଲକ୍ଷଣ ଢୋଲ ବଜାନା।
ଏ ମହାନ ମାଣ୍ଡା।
ଘଣ୍ଟି ଭାଇ, ତମେ? ଘଣ୍ଟି ଭାଇ, ତମେ ମତେ ଯେମିତି କହିଲ ନା, ମୋର ତିନିଆଡୁ ଖାଲି କଣ ହେଇଯାଉଛି।
ଘଣ୍ଟି ବଜେଇ ଖାଇବାଟା ମତେ ଭଲ ଭାବେ ଜଣା। କୋଉଠୁ କୋଉଠୁ କଣ ହଉଛି ମୁଁ ଟିକେ ଶୁଣେ।
ଛାତିରୁ, ମୋ ଦେହରୁ, ଆରେ ଘଣ୍ଟି ଭାଇ, ଆଉ ଗୋଟେ ଜାଗା ହେଲେ କହିହବନି।
ଏଇଠି ସେଇ ଗୋଟିଏ କଥା ଶୁଣିବି ବୋଲି ମୁଁ ବର୍ଷେ ହେଲା କାନରେ ତେଲ ପକେଇ, ବର୍ଷେ ହେଲା ତୋ ପଛରେ ବାବା ଘଣ୍ଟି ବଜେଇ ବୁଲୁଛି। କଣ ହେଇଛି କହୁନୁ?
ଏଠି ଘଣ୍ଟି ଭାଇ, ପଡ଼ିଶା ଘର ପୁଅକୁ ଦେଖିଦେଇ ମୋର ତିନିଆଡୁ ଖାଲି କଣ ହେଇଯାଉଛି।
ଶଳା, ଅସଲ କଥା ତ ବ୍ରେକ୍ ଲାଗିଯାଇଛି। ଆଉ ତୁ ଯଦି ଅସଲ କଥାଟା ନ କହିବୁ, ପୁଣି ଦିଟା କଥା ହେଇଯିବ। ଦୁଇରେ ତୁ ପଡ଼ୋଶୀ ଘର ପୁଅକୁ ନିଜର ଭାବୁଛୁ ନା ମତେ ନିଜର ଭାବୁଛୁ? ପଡ଼ୋଶୀ ଘର ପୁଅକୁ ନିଜର ନ ଭାବିଲେ ନାହିଁ, ହେଲେ ମତେ ପାଖରେ ପାଇଲେ ପଡ଼ୋଶୀ ଘର ପୁଅକୁ ପୁଣି ଦିଟା କଥା।
ରଖ ଦିଟା କଥା। ମୁଁ ତ ଦେଖିଲା ଦିନଠୁ ମୋ ମନ ତ ଖାଲି ସେଇ ଗୋଟେ ଜିନିଷ ପାଖରେ ଆଉ।
ବୁଝିଗଲି, ବୁଝିଗଲି, ଅସଲ ଜିନିଷଟା ଦେଖିଦେଇଛୁ ବୋଧେ, ଆଉ ଲାଜରେ ସେ କଥାଟା କହିପାରୁନି। କଣ ହେଇଛି?
ଏଇଠି ମୋର ଖାଲି କଣ ହେଇଯାଉଛି। ମୋ ଛାତିରୁ, ମୋ ଦେହରୁ, ଆଉ ଗୋଟେ ଜାଗା ଯେ ହେଲେ ସେଇଟା କହିହବନି।
ଆରେ ପୁଣି ହେଲାଣି? କୋଉଠୁ କୋଉଠୁ ହେଲାଣି?
ମୋ ଛାତିରୁ, ମୋ ଦେହରୁ, ଆଉ ଗୋଟେ ଜାଗା ଯେ ହେଲେ ସେଇଟା କହିହବନି।
ଶଳା, ଗୋଟିଏ କରୋନା ଜାବୁଡ଼ା ଦେବି ଯେ 14 ଦିନ କ୍ୱାରେଣ୍ଟାଇନରେ ରହିବୁ। କଣ ହେଇଛି ଶୁଣେ।
ଘଣ୍ଟି ଭାଇ, ମୁଁ ନା ବର ବେଶ ଦେଖିଦେଇଛି।
ନାଇଁ। ବର ବେଶ କାଇଁ?
ଟିକେ ଭଲସେ ଦେଖୁନା, ଏଇ ପଡ଼ିଶା ଘର ପୁଅ।
ଶଳା, ପଡ଼ିଶା ଘର ପୁଅ ଦେଖିଦେଇଛି।
ଏ ଘଣ୍ଟି ଭାଇ, ତମର କଣ ବହିଲାଣି?
ତୋ କଥା ଶୁଣି, ତୋ କଥା ଶୁଣି ମୁଁ ତ କୁଆଡୁ କଣ ଗୋଟେ ଭାବି ଦେଇଛି। ଆଉ ବର ତ ତୋ ଆଗରେ, ହେଲେ ତୋ ବାପାକୁ କହୁନୁ ଟିକେ କନ୍ୟା ସଜେଇ ଦବ।
ମୋ ବାପା କହୁଛି ମୋର କୁଆଡେ ଏଯାଏ ହେଇନି।
ଆଁ? ଶଳା, ଏଡୁଟିରେ ଏଡୁଟିଏ ହେଲୁଣି ଚାଖେଣ୍ଡେ, ଆହୁରି କଣ ତୁ ହେଇନୁ?
ମୋର ପରା ବାହାଘର ହେଇନି। ଏଇଠି ମୋ ବାପାଙ୍କ ସେଇ ପଦେ କଥା ଶୁଣି ମୋର ତିନିଆଡୁ ଖାଲି କଣ ହେଇଯାଉଛି।
ତୋ ଦେହଟା ଦେଖିକି ମୋର ତ ଖାଲି ତିନିଆଡୁ କଣ ହେଇଯାଉଛି। ଆଉ ତୁ ଯଦି ମୋ କଥା ଶୁଣିବୁନୁ, ପୁଣି ଦିଟା କଥା ହେଇଯିବ। ଅସଲ ଦିଟା କଥା ପୁଣି ହେଇଯିବ। ମୋର ତିନିଆଡୁ ଦେଖିଦେଇ ମୋର ତ କଣ ହେଇଯାଉଛି ଆଉ।
ତମକୁ ଭଲ ଲାଗୁଛି, ମୁଁ ତମକୁ ଧୋକା ଦେବି? ମତେ ବିଶ୍ୱାସ କର ଘଣ୍ଟି ଭାଇ, ମୁଁ ନା ତମକୁ ଜମା ଧୋକା ଦେବିନି।
ତମ ଝିଅ ଜାତିକୁ ବିଶ୍ୱାସ ଅଛି? ଶଳା, ମୋ ଆଗରେ ନ କହୁ, କହିବୁ ନାହିଁ। ଶଳା, ସେ ପଡ଼ୋଶୀ ଘର ପୁଅ ପାଖକୁ ଯିବୁ, ପୁଣି ଦିଟା କଥା ହେଇଯିବ।
ହେଇଟି, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ତମକୁ ଜମା ଧୋକା ଦେବିନି। ଏବେ ଏବେ ଟିକେ ବୁଲିଯିବା।
ମୋର ତ କଣ ହେଇଗଲାଣି। ଆଉ ଚିନ୍ତା ହେଇଯାଉ।
ଭାଇ, ତମେ ସେଠି ବଡ଼ ବେଶ କରିଥିଲ। ଏଇଠି ଜାଜ ଭାଇ, ତମକୁ ଦେଖିଲା ମୋର ତିନିଆଡୁ ଖାଲି କଣ ହେଇଯାଉଛି।
ତୁ ଆଉ ଡେରି କରନା, ନେ ଏ ନାଲି ଶାଢ଼ୀଟାକୁ ପିନ୍ଧି ପକା, ମୁଁ ଇଆଡ଼େ ପଛ କରି ଠିଆ ହଉଛି। ମୁଁ ତ ବର ବେଶ ହେଇ ଆସିଛି, ଆମେ ଏଇଠି ହେଇଯିବା।
ନାଇଁ ନାଇଁ, ମତେ ଭାରି ଲାଜ ଲାଗିବ। ମତେ ଲାଜ ଲାଗିବ।
ଲାଜ କିଆ ଲାଗିବ ମ?
ମୁଁ ତତେ ଏଇଠି ପ୍ରଥମେ ଆଗ ଟ୍ରାଏଲ କରିଥାନ୍ତି, ତୋର ଛୋଟ ହଉଛି ନା ବଡ ହଉଛି।
ଗଲା, ତମେ ଯେମିତି ମତେ ଟ୍ରାଏଲ କରିଲ। ଆଉ ଗଲା ଗଲା, ମୁଁ ଯାଇ ଭିତରେ ଟ୍ରାଏଲ କରି ଆସି, ତାପରେ ତମେ ଦେଖିବ। ମୁଁ ଆସୁଛି।
ଶାଢ଼ୀଟାକୁ ମୁଁ ଯେଉଁ ହାରରେ ଚୋରି କରି ଦୌଡ଼ି ନେଇ ଆସିଥିଲି, ଶଳା ମୁଁ ଭାବିଥିଲି କଣ ହେଲା କଣ, ଶଳା ତାର ତିନି ଆଡୁ କଣ ହେଇଗଲା। ଶଳା ତା କଥା ଶୁଣି ମୋ ନିଆଁରେ ପଡ଼ିଗଲି।